ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ହାଟପଦାଠାରେ ଉଦ୍ଘାଟିତ ହୋଇଯାଇଛି ମିଲେଟ୍ କିଓସ୍କ କେନ୍ଦ୍ର। ଗାୟତ୍ରୀ ମହିଳା ମଣ୍ଡଳ ଦ୍ୱାରା ଖୋଲାଯାଇଥିବା ଏହି କିଓସ୍କ କେନ୍ଦ୍ରକୁ ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଉଦ୍ଘାଟନ କରିଥିଲେ। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକ, ଜିଲ୍ଲା କୃଷି ଅଧିକାରୀ କୈଳାସ ଚନ୍ଦ୍ର ବେହେରା, ଆର୍ ଉଦୟଗିରି ସମନ୍ୱିତ ଶିଶୁ ପ୍ରକଳ୍ପ ଅଧିକାରିଣୀ ଅବିଦା ପରବିନ, ବ୍ଲକ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ସେଠୀ ଯୋଗ ଦେଇଥିଲେ। ଓଏଲ୍ଏମ୍ ଓ ମିଶନ ଶକ୍ତିର କର୍ମକର୍ତ୍ତାମାନଙ୍କ ସହ ରାମଗିରି ସରପଞ୍ଚ, ନାୟବ ସରପଞ୍ଚ, ଗାୟତ୍ରୀ ମହିଳା ମଣ୍ଡଳର ସଦସ୍ୟା, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଓଡ଼ିଶା ମିଲେଟ୍ ଜିଲ୍ଲା ସଂଯୋଜିକା ସାକ୍ଷୀ ଜସ୍ମିନ ଓ ସ୍କିମ୍ ଅଫିସର ସଂଘମିତ୍ରା ପ୍ରଧାନ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ଓ ବିଡିଓ ଗାୟତ୍ରୀ ମହିଳା ମଣ୍ଡଳକୁ ହାଟପଦାଠାରେ ବ୍ୟବସାୟ ନିମନ୍ତେ ଏକ ସ୍ଥାୟୀ ଗୃହର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା କୃଷି ଅଧିକାରୀ ଓ ଜିଲ୍ଲା ସଂଯୋଜିକା କହିଥିଲେ ଯେ ଓଡ଼ିଶା ମିଲେଟ୍ ମିଶନ ପ୍ରକଳ୍ପ ସହାୟତାରେ କ୍ଷୁଦ୍ର ଦାନା ଜାତୀୟ ଶସ୍ୟରୁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଏହାର ବ୍ୟବସାୟୀକରଣ କରାଯିବ। ଏହା ସହ ସରକାରଙ୍କ ବିଭିନ୍ନ ଯୋଜନା ସହ ସମନ୍ୱୟ ରକ୍ଷା କରି ମହିଳାମାନଙ୍କ ଆର୍ଥିକ ଉନ୍ନତି ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ମହିଳାମାନେ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିଲେ ଭବିଷ୍ୟତରେ ଲାଭବାନ ହୋଇପାରିବେ। ସୁରକ୍ଷା ସଂଗଠନର ବ୍ଲକ ସଂଯୋଜିକା ସସ୍ମିତା ସ୍ୱାଇଁ, ଅତିରିକ୍ତ ସଂଯୋଜକ ଘନଶ୍ୟାମ ଜେନା ଓ ମା କୁରେଇ ଶୁଣି ପ୍ରଡ୍ୟୁସର କମ୍ପାନୀର ଶ୍ରୀୟ ପଣ୍ଡିତ କୁମାର ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କର ଯେଉଁ ଅଛି, ତାଙ୍କୁ କେମିତି ସଶକ୍ତିକରଣ କରିବା ଏବଂ ବିଭିନ୍ନ କାର୍ଯ୍ୟରେ ତାଙ୍କୁ କାର୍ଯ୍ୟ ଯୋଗାଇ ଦେଇ ତାଙ୍କର କେମିତି ପରିବାରର ଆର୍ଥିକ ବିକାଶ ହେବ ଏବଂ ସେମାନେ କେମିତି ଅର୍ଥନୈତିକ ଭାବେ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବେ, ଇଏ ରାଜ୍ୟ ସରକାରଙ୍କର ପ୍ରୟାସରେ ଏଇ ଯେଉଁ ମିଶନ, ଯେଉଁ ଆମର ମିଲେଟ୍ ମିଶନ ଅଛି, ଇଏ ଗୋଟେ କାର୍ଯ୍ୟକ୍ରମ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେମାନେ କରିଚାଲିଛନ୍ତି, ଏ ବି କାର୍ଯ୍ୟକ୍ରମ ଗୋଟେ ଯୋଡ଼ି ହେଲା। ବିଶେଷ କରି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାଙ୍କୁ ବି ଫାଇନାନ୍ସିଆଲ ସପୋର୍ଟ କିଛି ଦେଇଛନ୍ତି। ମିଲେଟ୍ ଯେଉଁ ଆମର ଯେଉଁ ମାଣ୍ଡିଆ ଅଛି, ଆପଣମାନେ ତ ଜାଣିଥିବେ, ପିଲାବେଳେ ଆମେ ବ୍ୟବହାର କରୁଥିଲୁ, କିନ୍ତୁ ଦୀର୍ଘ ବର୍ଷ ହେଲା ବ୍ୟବହାର ୟାର ଲୋକ ଛାଡ଼ି ଦେଇଛନ୍ତି। ଏଇ ମାଣ୍ଡିଆରେ ଏତେ ପ୍ରୋଟିନ୍ ଅଛି ଏବଂ ନ୍ୟାଚୁରାଲ୍ ଜିନିଷ, ଇଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। କିନ୍ତୁ ଆମେ ଏଟାକୁ ଛାଡ଼ି ଆମେ ବଜାରରେ ଯାଉଛୁ, ଫାଷ୍ଟଫୁଡ଼୍ ଖାଉଛୁ, ଯାହାଫଳରେ ଗୁଡ଼ାଏ ରୋଗ ଆମେ ଆଣୁଛୁ। ତ ବର୍ତ୍ତମାନ ଆମର ମିଲେଟ୍ ମିଶନରେ ଗୋଟେ ଆମର ଷ୍ଟଲ୍ ଖୋଲିଲା। ମା' ମାନେ ଏଠି ଯେଉଁ ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ପ୍ରତ୍ୟେକ ଦିନ ଏ ଷ୍ଟଲ୍ ଖୋଲିବେ ଏବଂ ମାଣ୍ଡିଆ କରିବେ ଏବଂ ନିଶ୍ଚିତ ଭାବେ ସଫଳ ହେବ। ସାଧାରଣ ଲୋକ ଜାଣିନାହାନ୍ତି ମାଣ୍ଡିଆର ଗୁରୁତ୍ୱ, ତେଣୁ ଲୋକମାନଙ୍କୁ ବି ଆମେ ଆୱେର୍ ଦେଖନ୍ତୁ। ତାଙ୍କୁ ଏବେ ଆମେ ଦେଖୁଥିଲୁ, ଏଇଟା ଗୋଟେ ଟେମ୍ପୋରାରୀ ଗୃହରେ ସେମାନେ ଆରମ୍ଭ କରିଛନ୍ତି। ଯେହେତୁ ହଠାତ୍ ଆରମ୍ଭ ହେଲା, ତ ଆମେ ଗୋଟେ ତାଙ୍କୁ ପରମାନେଣ୍ଟ ଘର ଦେବୁ, ଏଇ ଛକରେ ଦେବୁ। ଆମର କାର୍ଯ୍ୟ ଚାଲିଛି, ସେ କମ୍ପ୍ଲିଟ୍ ହେଇଗଲେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। କଲା ପରେ ସେମାନେ ପରମାନେଣ୍ଟ ରହିକରି ବ୍ୟବସାୟ କରିବେ ମାଆମାନେ। ଏବଂ ଏ ଦୋକାନ କେମିତି ଚାଲିବ, ସେଥିପାଇଁ ଲୋକଙ୍କୁ ବି ଆୱେର୍ କରିବୁ, ସଚେତନ କରିବୁ। କାରଣ ଲୋକ ସାଧାରଣତଃ ବରା, ଏ ଆଳୁ ଚପ୍ ଖାଲି ଖାଉଛନ୍ତି, ଯାହାଫଳରେ ସେଠି କେବଳ ଖାଉନାହାନ୍ତି, ରୋଗ ଧରିକି ଆସୁଛନ୍ତି। ତ ଏଇ ଜିନିଷ ଗୁଡ଼ାକ ପ୍ରୋଟିନ୍ ଜିନିଷ ଗୁଡ଼ାକ, ତେଣୁ ଏଗୁଡ଼ାକ ଖାଇଲେ ଆମେ ସ୍ୱାସ୍ଥ୍ୟବାନ ହେବା, ଆମ ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିବ।
ନମସ୍କାର, ମୁଁ ସହକାରୀ କୃଷି ଅଧିକାରୀ ଆର୍ ଉଦୟଗିରି ବ୍ଲକର। ତେଣୁ ଏଠି ଯେଉଁ ମିଲେଟ୍ର ଯେଉଁ ଆମର ମିଶନ ମିଲେଟ୍ ଶକ୍ତିର ଏକ ଯେଉଁ ଟିଫିନ୍ ସେଣ୍ଟର ଖୋଲାଯାଇଛି, ଯାହାଫଳରେ ଲୋକଙ୍କୁ ଆୱେର୍ କରାହେବ ଯେ ଲୋକମାନେ ଭଲ ଜିନିଷ ଖାଆନ୍ତୁ। ଯେମିତି ମିଲେଟ୍ର ଯେଉଁ ଜିନିଷ ଗୁଡ଼ାକ ସବୁ ରହୁଛି, ସେଥିରେ high protein, high vitamins and ମାନେ ସବୁ ଜିନିଷ ଗୁଡ଼ାକ ଭରପୁର ଭାବରେ ରହୁଛି। ତେଣୁ ଲୋକମାନେ କେମିତି ସେ ତାକୁ ଜାଣିବେ, ତା'ର ଚାହିଦା ବଢ଼ିବ। ତାପରେ ଧୀରେ ଧୀରେ ଏଇ କ'ଣ ହେଉଛି ନା, ଆମ ଯେଉଁ ଜଙ୍ଗଲ ଏରିଆ ମାନଙ୍କରେ, ପାହାଡ଼ ଏରିଆ ମାନଙ୍କରେ ଏଇଟା କ'ଣ ଧୀରେ ଧୀରେ ଲୋପ ପାଇଯାଉଛି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇ ଯେଉଁ ଆମର ଦୋକାନ, ଯେଉଁ ଆମର ଟିଫିନ୍ ସେଣ୍ଟର କରିବା ଦ୍ୱାରା ଯାହାଫଳରେ କି ସେମାନେ ଆୱେର୍ ହେବେ ଆଉ ଲୋକମାନେ ଭଲ ପୁଷ୍ଟିକର ଖାଦ୍ୟ ପାଇପାରିବେ ଆଉ ସମସ୍ତେ ନିରୋଗ ହେଇକିନା ରହିବେ।
ଦେଖନ୍ତୁ, ବର୍ତ୍ତମାନ ଆମର ସରକାର ମାନେ ପ୍ରତ୍ୟେକ କାର୍ଯ୍ୟ, ମାନେ କୃଷି ବିଭାଗର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର କିପରି ମାନେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ, ସେଥିପାଇଁ ସରକାର ପ୍ରଧାନ ମାନେ ପ୍ରାଧାନ୍ୟ ଦେଉଛନ୍ତି। ଯେହେତୁ ଗୋଟେ ମାଣ୍ଡିଆ ବହୁଳ ମାନେ ଏଇଠି ଆମର ଜିଲ୍ଲା ଗୋଟେ ଏଇଟା, ଏଠି ଅଧିକ ପରିମାଣରେ ମାଣ୍ଡିଆ ଚାଷ କରାଯାଇଥାଏ। ସେଥିପାଇଁ ଏଇ ମାଣ୍ଡିଆକୁ କିପରି ଆମେ ଉପଯୁକ୍ତ ମାନେ ପ୍ରୋସେସିଂ କରିକି ତାକୁ ଆମେ ଭ୍ୟାଲୁ ଆଡ଼ିସନ୍ କରିବା, ସେଇ ବିଷୟରେ ଆମେ ଆମର ଏଇଠି ମହିଳା ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ତାଙ୍କର ଏଇ କାର୍ଯ୍ୟକ୍ରମରେ ଆମର ସେମାନେ ଏଇ ଟିଫିନ୍ ସେଣ୍ଟର କରିଛନ୍ତି। ଏଇଟା ଆମର କୃଷି ବିଭାଗର ଗୋଟେ କାର୍ଯ୍ୟକ୍ରମ, ଯେଉଁଟା ଓଡ଼ିଶା ମିଲେଟ୍ ମିଶନ ଏଇ ମାଧ୍ୟମରେ କରାଯାଉଛି। ଏଥିରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଥମେ ଆମେ ଗୋଟେ କାର୍ଯ୍ୟ ମାନେ ଏଇ କାମଟା ଚଳାଇବା ପାଇଁ ତାଙ୍କୁ ଆମେ 30,000 ଲେଖାଏଁ ଆମର ଫାଇନାନ୍ସିଆଲ ବେନିଫିଟ୍ ଦିଆଯାଉଛି।
ଆଉ ଆମର ଏଇ ଜିଲ୍ଲାରେ ଏପର୍ଯ୍ୟନ୍ତ 3ଟି ମିଲେଟ୍ ଟିଫିନ୍ ସେଣ୍ଟର ଆମର କାର୍ଯ୍ୟକ୍ରମ ହେଇଛି। ଇଏ ହେଉଛି ଆମର 4 ନମ୍ବର ମିଲେଟ୍ ଟିଫିନ୍ ସେଣ୍ଟର। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର SSG ମାଆମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ତାଙ୍କର ରୋଜଗାରକ୍ଷମ ହୋଇପାରିବେ। ତେଣୁ ଏଇ ଟିଫିନ୍ ସେଣ୍ଟରକୁ ଆମେ କିପରି କଣ୍ଟିନ୍ୟୁସଲି ଚାଲିବ, ସେଥିପାଇଁ ଆମେ ଆଜିର ଏଇ କାର୍ଯ୍ୟକ୍ରମରେ ଆମେ BDO ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିଛୁ, ସେ ତାଙ୍କ ପାଇଁ ଗୋଟେ ପରମାନେଣ୍ଟଲି ଗୋଟେ ଏଇ ସେଣ୍ଟର ଖୋଲିବା ପାଇଁ ଗୋଟେ ଗୃହର ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ଆମର ଏଇ ଟିଫିନ୍ ସେଣ୍ଟର ଚାଲିପାରିବ ଏବଂ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ଆମର ଯେଉଁ ମାଆମାନେ ଅଛନ୍ତି ସେମାନେ ମାନେ ସ୍ୱାବଲମ୍ବୀ ହେବେ ଏବଂ ରୋଜଗାରକ୍ଷମ ହୋଇପାରିବେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶା ମିଶନ ଶକ୍ତି ତରଫରୁ ଯେଉଁଟାକି ମିଲେଟ୍ ମିଶନ ଶକ୍ତି ଉପରେ ଯେଉଁଟାକି ଆମର ମାଣ୍ଡିଆ ବିଭିନ୍ନ ବିଷୟରେ ଯେଉଁ ଆମକୁ ମାଆମାନଙ୍କୁ ଆଗକୁ ଯିବା ପାଇଁ ବୋଲିକି ଯେଉଁ ଆମର ଗାୟତ୍ରୀ ମା SHG ଗ୍ରୁପକୁ ଦେଇଛନ୍ତି। ଆଉ ଯାଉ ଆମେ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛୁ, ଯେହେତୁ ମାଆମାନଙ୍କୁ ଆଗକୁ ବାହାରିବା ପାଇଁ ଯେଉଁଟାକି ଆମର ମାଣ୍ଡିଆ ଯେଉଁଟା ଆଗରେ ଖାଇକି ରୋଗର ଯେଉଁଟାକୁ ମୁକ୍ତ ହେବାର ସେଇଟା ଆସ୍ତେ ଆସ୍ତେ ବନ୍ଦ ହେଇଯାଇଥିଲା। ଆଜି ଯେଉଁଟାକି ମିଲେଟ୍ ମିଶନ ଶକ୍ତି ତରଫରୁ ଆମକୁ ଯେଉଁଟାକି ମାଣ୍ଡିଆ ଲଡ଼ୁ ଦେଖନ୍ତୁ, ଜହ୍ନା ଲଡ଼ୁ, ଜହ୍ନା ଗାରି, ମାଣ୍ଡିଆର ସୁପ୍। ନାଇଁ, ଆମର ତ ବିଶ୍ୱାସ ଅଛି, ଯେହେତୁ ଏଇଟା ଆସ୍ତେ ଆସ୍ତେ ବନ୍ଦ ହେଇଯାଇଛି। ଯେଉଁମାନେ କି ଆମେ ଦେଖନ୍ତୁ, ଆମେ ଆଳୁ ଚପ୍ ଖାଉଛନ୍ତି, ଆଉ ଯେଉଁଟାକି ବଜାରରେ ବିଭିନ୍ନ ଇଡ଼ିଲି ବୋଲି ମିଳୁଛି, ଗାରି ବୋଲି ମିଳୁଛି, ସେଇଟା ବିଭିନ୍ନ ଇଏରେ। କିନ୍ତୁ ଆମେ ମାଣ୍ଡିଆରେ ଯେହେତୁ ଆମେ ପାହାଡ଼ ପର୍ବତରେ ଯେଉଁ ସାର ନ ପଡ଼ିବା ଇଏରେ ଆମେ କତୁଆ ମାଟିରେ ଯେଉଁ ତିଆରି ହେଉଛି ତାହିଁରେ ଆମେ ଦେଉଛୁ, ଯେଉଁ ମାଣ୍ଡିଆ ମିଶେଇକି ଯେଉଁଟା ବିଭିନ୍ନ ଆଇଟମ୍ କରିବୁ, ତେଣୁକରି ସମସ୍ତେ ଖାଇବେ ବୋଲି। ଯେହେତୁ ଫାଷ୍ଟ ଫାଷ୍ଟ ତ ସେମାନେ ଜାଣିପାରିବେ ନାହିଁ, ଯେତେବେଳେ ଜାଣିବେ ଆମର ବିଶ୍ୱାସ ଅଛି, ହଁ ଲାଭବାନ ହେଇପାରିବ ବୋଲି ଭାବୁଛୁ। ଯେହେତୁ ଆମେ ସେମିତି ଜିନିଷ ବି ହେଉଛି, ମାଆମାନେ ତ କିଛି ଖର୍ଚ୍ଚ କଲେ ବି କିଛି ପାଇପାରିବୁ ବୋଲିକି, କିନ୍ତୁ ଫାଷ୍ଟ ଫାଷ୍ଟ ଆମର ଖର୍ଚ୍ଚ ହେବ ବୋଲି ଆମେ ଭାବୁଛୁ। କିନ୍ତୁ ଯାହାକି ଲୋକ ଜାଣିବେ ଯେତେବେଳେ ଆମେ ଯେହେତୁ କିଛି ଆମେ ଲାଭବାନ ହେଇପାରିବୁ ବୋଲି ଭାବୁଛୁ।
सरकार ने एक ये प्रोजेक्ट शुरू करा है, उड़ीसा मिलेट मिशन, मिलेट्स को प्रमोट करने के लिए रूरल एरिया में, ट्राइबल एरियाज़ में स्पेशली। तो जब हमारा कंजम्पशन बढ़ रहा है, साथ प्रोडक्शन बढ़ रहा है, तो साथ में कंजम्पशन बढ़ना भी चाहिए। तो इसी तरह से गांव में हम लोग छोटे-छोटे स्तरों पर टिफ़िन सेंटर्स खोल रहे हैं कि गांव के लोग आएँ, मांडिया खाएं, यहाँ पर सुआ कांगू की अलग-अलग जो चीज़ें हैं वो ख़रीदें, खाएं। और जो पूरा प्रोजेक्ट है उसका मेजर जो फोकस है वो है न्यूट्रिशन सिक्योरिटी पर। न्यूट्रिशन जो है वो इन बड़े लोगों का, तो उसके लिए इस तरह इस प्रोजेक्ट को शुरू करा गया है और छोटे-छोटे गांव के स्तरों पर लोग खाएं, इस तरह से हम लोग यहाँ पर ये टिफ़िन सेंटर शुरू कर रहे हैं। देखिए, गांव में क्या, आप कहीं पर भी जाएंगे, महिलाएं जो होती हैं वो सबसे ज़्यादा काम करती हैं, पर जब पैसा होता है तो उनकी जेब में नहीं आता है। तो हमारा जो उद्देश्य है वो ये है कि महिलाओं को एक रोज़गार का साधन मिले इसके साथ, और जो उड़ीसा मिलेट मिशन प्रोजेक्ट है उसने मिशन शक्ति के साथ कोलैबोरेट करके ये मिलेट मिशन टिफ़िन सेंटर्स जो शुरू करा है, उसका पूरा मूल ही यही है कि हम चाहते हैं कि जो महिलाएं हैं वो गांव में टिफ़िन सेंटर खोलें और उनकी एक आय बढ़े।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।